ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଥମୁନି ସାବରୀମାଳା ମନ୍ଦିର ବିବାଦ, ଆସନ୍ତା 13 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ବିରୋଧ। ସେପଟେ ଦୀପାବଳିକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ସର୍ତ୍ତମୂଳକ ଅନୁମତି। ଅନଲାଇନ ବାଣ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ। କଳାହାଣ୍ଡି କଲ୍ଲପଡ଼ାରେ ଅଭାବନୀୟ ଘଟଣା। ମୋବାଇଲ ଟାୱାର ଉପରକୁ ଚଢ଼ି ଯୁବକଙ୍କ ଆତ୍ମହତ୍ୟା। କାରଣ ସ୍ପଷ୍ଟ, ତଦନ୍ତ ଜାରି। ଖୋର୍ଦ୍ଧା ନିରାକାରପୁରରେ ଲୋମଥରା ଘଟଣା। ପଥରେ ଛେଚି ନାବାଳିକାଙ୍କୁ ହତ୍ୟା, ଦୁର୍ବୃତ୍ତ ଫେରାର। ରାୟଗଡ଼ା କଲ୍ୟାଣସିଂହପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା। ପୁଣି ଭାରରେ 3 କିଲୋମିଟର ନଦୀ ପାର ହେଲେ ରୋଗୀ। ଫୋନ୍ ପରେ ବି ଆସିଲାନି ଆମ୍ବୁଲାନ୍ସ। ଏବଂ ସମ୍ବଲପୁର ଅଇଁଠାପାଲିରେ ଦୁର୍ଗାପୂଜା ଭସାଣି ସମୟରେ ଅଘଟଣ। ଯୁବକଙ୍କୁ ଗଳାକାଟି ହତ୍ୟା, 3 ଅଭିଯୁକ୍ତ ଗିରଫ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାବରୀମାଳା ମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପୁଣି ଥରେ ନଭେମ୍ବର 13 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମନ୍ଦିରକୁ ସବୁ ଆୟୁ ବର୍ଗର ମହିଳାମାନେ ପ୍ରବେଶ କରିବେ ବୋଲି ଅନୁମତି ଦିଆଯାଇଥିବା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମନ୍ଦିର ମୋର୍ଚ୍ଚା ପକ୍ଷରୁ ଏକ ପିଟିସନ ଦାୟର କରାଯାଇଥିଲା। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ଏସ୍କେ କୌଶଳ ଖଣ୍ଡପୀଠ ଏବଂ ଓକିଲ ମୈଥୁଜ ଜେ ନେଦୁରମ୍ପାଙ୍କ ଦ୍ୱାରା ଏକ ପିଟିସନ ଆଗତ କରାଯାଇଥିଲା, ଯାହାର ଶୁଣାଣି ନଭେମ୍ବର 13ରେ ସୂଚୀବଦ୍ଧ କରିବା ସମ୍ବନ୍ଧରେ ପ୍ରଥମ ଆଦେଶ ଆଜି ପାରିତ ହୋଇଛି। ଏହା ପୂର୍ବରୁ 5 ଜଣିଆ ଖଣ୍ଡପୀଠରେ ଆସିଥିବା ନିଷ୍ପତ୍ତିରେ ସବୁ ଆୟୁ ବର୍ଗର ମହିଳାଙ୍କ ପ୍ରବେଶ ନିମନ୍ତେ ଅନୁମତି ରହିଥିଲା। ଆଗକୁ ଆସୁଛି ଦୀପାବଳି, ଆଉ ଏଥିରେ ବାଣ ଫୁଟାଇବା ଏବଂ ବିକ୍ରି କରିବା ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହି ରାୟ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ବାଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇ ପାରିବ ନାହିଁ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ଏହା ସହ ହଜାର ହଜାର ପରିବାରଙ୍କ ଜୀବିକା ଯୋଡ଼ି ହୋଇ ରହିଛି। ତେଣୁ ବଜାରରେ ଅଳ୍ପ ପ୍ରଦୂଷଣ କରୁଥିବା ଏବଂ ସବୁଜ ରଙ୍ଗର ଆଲୋକ ପ୍ରଦାନ କରୁଥିବା ବାଣ ବିକ୍ରି କରାଯିବ ବୋଲି କହିଛନ୍ତି। ଅନଲାଇନରେ ବାଣ ବିକ୍ରୟକୁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ନିଷିଦ୍ଧ କରିଦେଇଛନ୍ତି। ଏନେଇ ସୁପ୍ରିମକୋର୍ଟ ଦୀପାବଳିରେ ବାଣ ଫୁଟାଇବା ଲାଗି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ସନ୍ଧ୍ୟା 8ଟାରୁ ରାତି 10ଟା ଯାଏଁ ବାଣ ଫୁଟାଇ ପାରିବେ ଜନସାଧାରଣ। ଏତଦ୍ବ୍ୟତୀତ ବଡ଼ଦିନ ଏବଂ ନୂଆବର୍ଷରେ ରାତି 11ଟା 45 ମିନିଟ୍ରୁ ରାତି 12ଟା 30 ଯାଏଁ ବାଣ ଫୁଟାଇବାକୁ ଅନୁମତି ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମୋବାଇଲ ଟାୱାର ଉପରକୁ ଚଢ଼ି ଯୁବକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା କଲପଡ଼ା ଚହଗାଁର କୁଶଜାଲ। କୌଣସି ସୂତ୍ରରୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପଥରରେ ଛେଚି ନାବାଳିକାଙ୍କୁ ହତ୍ୟା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ଚିତ୍ରକୂଟ ପାହାଡ଼ ନିକଟରେ। ଜଣେ ନାବାଳିକାର ମୁହଁ ଏବଂ ମୁଣ୍ଡକୁ ଅତି ନିର୍ମମ ଭାବେ ପଥରରେ ଛେଚିବା ସହ ଘୋଷାଡ଼ି ଆଣି ଏକ ବୁଦା ମୂଳରେ ଫୋପାଡ଼ି ଦେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ କୌଣସି ସୂତ୍ରରୁ ନିରାକାରପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରୁ ଏକ ରୁମାଲ, ଛେଚିଥିବା ପଥର ଏବଂ ମଦ ବୋତଲ ଜବତ ହୋଇଛି। ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶଙ୍ଖେଶ୍ୱର ଗାଁରେ। ଅଭିଯୁକ୍ତ ଜଣକ ବିଜିପୁର ଗାଁର ସନ୍ତୋଷ ଭୋଳ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ନାବାଳିକା ଜଣକ ନିଜ ଘରେ ଶୋଇଥିବା ବେଳେ ସନ୍ତୋଷ ଘରକୁ ଆସି ନାବାଳିକାକୁ ଦୁଷ୍କର୍ମ କରିଥିଲା। ପରେ ନାବାଳିକା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ନାବାଳିକାକୁ ସଙ୍ଗେ ସଙ୍ଗେ ମଣିଜଙ୍ଗା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନାବାଳିକାଟିକୁ ସ୍ଥାନାନ୍ତର କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁଣି ଭାରରେ ବୁହା ହେଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଘାଗୁଡ଼ିମାଳ ଗାଁରେ। ଏହି ଗାଁର ନବବଂଶ ପରଶୁ ପ୍ରାୟ 8 ଦିନ ହେବ ଜ୍ୱର ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ତେବେ ଏନେଇ ଗାଁର ଆଶା ଦିଦିଙ୍କ ସହଯୋଗ ନେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଫୋନ୍ରେ ଆମ୍ବୁଲାନ୍ସ ଉପଲବ୍ଧ ନଥିବା ଉତ୍ତର ପାଇ ବାଧ୍ୟ ହୋଇ ନାଗବଂଶଙ୍କ ଦୁଇ ପୁଅ ଏବଂ ଏକ ଭାର ଯୋଗେ 3 କିଲୋମିଟର ନଦୀ ପାର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଉକ୍ତ ବ୍ଲକରେ 108 ଏବଂ 102 ଆମ୍ବୁଲାନ୍ସ ଥାଇ ମଧ୍ୟ ରୋଗୀଙ୍କ ସେବାରେ ଲାଗୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବନ୍ୟାରେ ନଦୀ ପୋଲ ଭାଙ୍ଗି ଯାଇଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପ୍ରବେଶ କରିପାରୁନି, ଯାହାଫଳରେ ଦାନମାଝି ଭଳି ରାଜ୍ୟରେ ଶହ ଶହ ଦାନମାଝିଙ୍କୁ ଦେଖିବାକୁ ମିଳୁଛି। ସମ୍ବଲପୁର ଅଇଁଠାପାଲି ଦୁର୍ଗାପୂଜା ଭସାଣି ସମୟରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଜଣେ ଅଚିହ୍ନା ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ଦେଇଥିଲେ। ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହେବା କାରଣରୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆକ୍ରମଣକାରୀ ଯୁବକ ଏବଂ ଅନ୍ୟ ମୃତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏନେଇ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ଅଧିକାରୀଙ୍କୁ ସଫଳତା। ଶଙ୍କର ରାଇସ୍ ମିଲ୍ ପଛପଟେ ଜୁଆ ଖେଳୁଥିବା ବେଳେ ଅଚାନକ ଚଢ଼ଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 7ଟି ମୋବାଇଲ ଫୋନ୍, 17,400 ଟଙ୍କା ସହିତ 2 ପ୍ୟାକେଟ୍ ତାସ ଜବତ ହୋଇଛି। ଏନେଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ କୁଳମଣି ସେଠୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରୁ 4 ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଜୟପୁର ପୋଲିସ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଗତକାଲି ଜଣେ କାର୍ ମାଲିକ ଜୟପୁର ଫେରୁଥିବା ସମୟରେ ନିଦ ଲାଗିଯିବାରୁ ବାରିଣୀପୁଟଠାରେ କାର୍ ରଖି ସେ ଶୋଇପଡ଼ିଥିଲେ। ତେବେ ଏହାର ସୁଯୋଗ ପାଇ କିଛି ଦୁର୍ବୃତ୍ତ କାର୍ ଡୋର୍ ଖୋଲି ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ସେ କୌଣସି ମତେ କାର୍ରୁ ଡେଇଁ ପଳାଇଥିଲେ। ହେଲେ ଦୁର୍ବୃତ୍ତମାନେ କାର୍ ଧରି ଫେରାର ହୋଇଯାଇଥିଲେ। ଏନେଇ କାର୍ ମାଲିକ ଥାନାରେ ଏତଲା ଦେବା ସହ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି 4 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି ଏବଂ ସେମାନଙ୍କଠାରୁ 4ଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ଏମାନେ ଆଗରୁ ଡକାୟତି କାର୍ଯ୍ୟରେ ଲିପ୍ତ ଥିବା ସହ କୌଣସି ରାଜନୈତିକ ଦଳ ସହ ଏମାନଙ୍କର ଲିଙ୍କ ଥିବା ସୂଚନା ମିଳିଛି।
4, 4:30 बजे और जयपुर सदर पुलिस ने उसके ऊपर तुरंत स्विफ्ट एक्शन लिया, जिसकी वजह से हमने वो कार रिकवरी करी और 4 एक्यूज़ को पकड़ा है। चारों बारनीपुट के हैं और अभी इन्वेस्टिगेशन चल रहा है इनके क्रिमिनल एंटीसीडेंट फाइंड करने का। इनके ऊपर पिछले कोई केस है या नहीं, इन्वेस्टिगेशन चलना पर ही बताया जा सकेगा कुछ। देखिए, कोशिश तो पुलिस की है यही कि कम से कम हो जाए, आइडियली बंद हो जाए, हम लोग ऐसा सोचते हैं, बट प्रैक्टिकली मुश्किल है। बट फिर भी हम लोग अपना काम कर रहे हैं। जैसा कि इस केस में भी हमने तुरंत स्विफ्ट एक्शन लिया, जिसकी वजह से सारे क्रिमिनल पकड़े गए। तो पुलिस की कोशिश पूरी है। नहीं, पॉलिटिकल इंटरफेरेंस का अभी तक तो मुझे कोई एक्सपीरियंस नहीं हुआ है, बल्कि पॉलिटिकल ऐसा कोई इंटरफेरेंस नहीं है, बल्कि सपोर्ट ही है। तो मैं किसी तरह का इंटरफेरेंस या इंटरवेंशन कुछ कोई पॉलिटिकल नहीं है यहाँ पे। पॉलिटिकल पद अभी इन्वेस्टिगेशन होने के बाद ही पता चल पाएगा कोई बेसिक पॉलिटिकल पद है कि नहीं। प्राइमा फेसी अभी कुछ नहीं लगता है कि पॉलिटिकल है।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତ୍ରିଲୋଚନପୁର ବେଲାଙ୍ଗ ବଣ୍ଡେଲ ଗାଁରେ ଗୁଳି କରି ଯୁବକଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ସ୍ୱରାଜ ରାଉତ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ସ୍ୱରାଜ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କ ଉପରକୁ କେହି ଗୁଳିଚାଳନା କରିଥିଲେ। ସ୍ୱରାଜଙ୍କ ପେଟ ଏବଂ ଛାତିରେ ଗୁଳି ବାଜିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ନିୟମଗିରି ଅଞ୍ଚଳ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଗୁଳିମାଡ଼ ପଛରେ ମାଓବାଦୀଙ୍କ ହାତ ଥିବା କେସିଙ୍ଗା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବିଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ ହେଲେ ଖୋର୍ଦ୍ଧା ବାଣପୁର ଥାନା ଅନ୍ତର୍ଗତ ଆୟତପୁର ପଞ୍ଚାୟତ ଅଧୀନ ଗୋପୀନାଥ ପ୍ରସାଦ ଗାଁର ନରେନ୍ଦ୍ର ପଲାଇ। ସୂଚନା ଅନୁଯାୟୀ, ନରେନ୍ଦ୍ର ଗତ 10 ବର୍ଷ ହେବ ସାଉଦି ଆରବର ସାଉଦି ଆରବିଆନ କମ୍ପାନୀରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ଅଗଷ୍ଟ ମାସରେ ଘରକୁ ଆସି ଅଗଷ୍ଟ 26ରେ ପୁଣି ସାଉଦି ଆରବ କାମ ପାଇଁ ଯାଇଥିଲେ। ହେଲେ ସେଠାରେ ଗତ ଶନିବାର କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଶବକୁ ଘରକୁ ଆଣିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ବାତ୍ୟା ତିତ୍ଲି ଚାଲିଯିବାର ଆଜିକୁ 12 ଦିନ ପରେ ଗଜପତିରେ ନିଖୋଜ ଥିବା ଆଉ ଜଣେ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରାଯାଇଛି। ଶବଟି ପଚି ନଷ୍ଟ ହୋଇଯାଇଥିବା ବେଳେ ନିଜେ ଥାନା ଅଧିକାରୀ ଶବଟିକୁ ନିଜ କାନ୍ଧରେ 3ରୁ 4 କିଲୋମିଟର ବୋହି ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାସ୍ତାଟି ପାହାଡ଼ିଆ ହୋଇଥିବାରୁ ଥାନା ଅଧିକାରୀଙ୍କୁ ଏପରି କରିବାକୁ ପଡ଼ିଥିଲା। ସୂଚନା ମୁତାବକ, ତିତ୍ଲିର ପ୍ରଭାବ ଗଜପତି ଜିଲ୍ଲାରେ ବିଶେଷ ଭାବେ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାର ଅନେକ ଅଞ୍ଚଳରେ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ତେବେ କଇଁପୁର ପଞ୍ଚାୟତର ସବା ଗାଁର ନିଖୋଜ ଥିବା ଆଉ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ସୂଚନା ମଧ୍ୟ ମିଳିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଧାନସଭା ଗୃହ କମିଟିରେ ହାଜର ହେବା ପରେ ଅଭିଜିତ ଆୟରଙ୍କୁ ଶହୀଦନଗର ଥାନାକୁ ନିଆଯାଇଛି। ତଦନ୍ତକାରୀ ଅଧିକାରୀମାନେ ତାଙ୍କୁ ସେଠାରେ ପଚରାଉଚରା କରିଛନ୍ତି। ଏହାସହ ଅଭିଜିତ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ବିଧାନସଭା ଗୃହ କମିଟି ଆଗରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ହାଜର ହେବା ପରେ ତାଙ୍କୁ ଥାନାକୁ ଅଣାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ଗୃହ କମିଟିରେ କ୍ଷମା ମାଗିଥିଲେ ଅଭିଜିତ ଆୟର ମିତ୍ର। ତେବେ ମିଳିଥିବା ସୂଚନା ମୁତାବକ, ସେ କହିଛନ୍ତି, ଏଭଳି କହିବା ତାଙ୍କର ନିର୍ବୋଧତା ଥିଲା। ବିଧାୟକଙ୍କ ବିରୋଧରେ କହିଥିବା ନେଇ ସେ କ୍ଷମା ମଧ୍ୟ ମାଗିଛନ୍ତି। ତେବେ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ଅଭିଜିତଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜେରା କରିଥିଲେ। କୋଣାର୍କ ମନ୍ଦିରକୁ ନେଇ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ଏବଂ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ମଧ୍ୟ ଅଭିଜିତଙ୍କୁ ପ୍ରଶ୍ନ କରିଥିଲେ ନରସିଂହ। ଏହାସହ ଅନ୍ୟ ସଦସ୍ୟମାନେ ମଧ୍ୟ ଅଭିଜିତଙ୍କୁ ପ୍ରଶ୍ନ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗାଁ ଗ୍ରାମ ପଞ୍ଚାୟତରେ ଚାଷୀ ବିକ୍ଷୋଭ। ଚାଷୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜସ୍ୱ ମନ୍ତ୍ରୀଙ୍କୁ 5 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା ସହ ଚାଷୀଙ୍କ ପୁଅ ଝିଅଙ୍କୁ ସ୍କୁଲ କଲେଜ ଫି ଛାଡ଼ ଭଳି ପ୍ରମୁଖ ଦାବି ରହିଛି। ତେବେ ଜଳସେଚନର କୌଣସି ବ୍ୟବସ୍ଥା ନଥିବା ସ୍ଥଳେ ଚାଷୀଙ୍କୁ ପ୍ରତିବର୍ଷ ବ୍ୟାଙ୍କ ସାହୁକାର ଋଣ ପରିଶୋଧ କରିନପାରି ଦୟନୀୟ ଅବସ୍ଥାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନିମନ୍ତେ ଅଭିଯୋଗ ବାଢ଼ିଛନ୍ତି ଗ୍ରାମବାସୀ। ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତ ବ୍ୟାଙ୍କଗୁଡ଼ିକରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲ୍ ଏସ୍ପି ପ୍ରଭାତ ରାଉତରାୟ ଏବଂ ଶାନ୍ତନୁ ଦାସଙ୍କ ନେତୃତ୍ୱରେ କରାଯାଇଛି। ଏହାଦ୍ୱାରା ସହର ଟାଉନ, ବୈଦ୍ୟନାଥପୁର, ଗୋସାଣୀ ନୂଆଗାଁ ଏବଂ ବଡ଼ବଜାର ଥାନା ଆଇଆଇସିଙ୍କ ସମେତ ସହରରେ ଥିବା ସମସ୍ତ ବ୍ୟାଙ୍କକୁ ଯାଇ ଗ୍ରାହକମାନଙ୍କୁ ଯାଞ୍ଚ କରିଥିଲେ। ଏଥିନିମନ୍ତେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଯେପରି ସାଇରନ୍ ବାଜେ ତୁରନ୍ତ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସୂଚନା ପହଞ୍ଚିବ, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ସେହିପରି ଅଜଣା ବ୍ୟାଙ୍କଠାରୁ ଦୂରେଇ ରହିବା ସହିତ ବ୍ୟାଙ୍କ କାଗଜପତ୍ର, ଏଟିଏମ୍ ଏବଂ ଅନ୍ୟାନ୍ୟ ସୂଚନା ଦେବା ପାଇଁ ଗ୍ରାହକମାନଙ୍କୁ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ଜଗତସିଂହପୁର ଜିଲ୍ଲା ବୋରିକିନାଠାରେ ରମେଶ ଚନ୍ଦ୍ର ଦାସଙ୍କ ପରଲୋକ ହୋଇଛି। ସେ ହରିଶପୁର ବଳଦେବ ମହାବିଦ୍ୟାଳୟରେ ବାଣିଜ୍ୟ ବିଭାଗର ଅଧ୍ୟାପକ ଭାବେ ପରିଚିତ ଥିଲେ। ମୃତ୍ୟୁ ସମୟରେ ତାଙ୍କୁ 48 ବର୍ଷ ହୋଇଥିଲା। ଦୀର୍ଘ ଦିନରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଆଜି ତାଙ୍କର ମୃତ୍ୟୁ ହୋଇଛି। ଜଣେ ସୁନାମଧନ୍ୟ ପ୍ରବୀଣ ବାଣିଜ୍ୟ ଅଧ୍ୟାପକ ହିସାବରେ ସମଗ୍ର ଜିଲ୍ଲାରେ ତାଙ୍କର ଖ୍ୟାତି ଥିବା ଜଣାପଡ଼ିଛି। ତେବେ ତାଙ୍କ ବିୟୋଗରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ଆଇନଜୀବୀ ବୀରନାରାୟଣଙ୍କ ସମେତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଥିଲେ।
ଚାଲିଛି ପାର୍ବଣ ଋତୁ। ଶକ୍ତି ପ୍ରଦାୟିନୀ ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଧନର ପ୍ରତୀକ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିବାକୁ ଯାଉଛନ୍ତି। ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଧନ ସମ୍ପତ୍ତି, ସୁଖ ସମୃଦ୍ଧି ନେଇ ଆସନ୍ତାକାଲି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ଏଥିପାଇଁ ଢେଙ୍କାନାଳ ସହର ବେଶ୍ ଚଳଚଞ୍ଚଳ ହୋଇଉଠିଥିବା ବେଳେ ମାତାଙ୍କ ଆଗମନକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ଆଗମନକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଚଞ୍ଚଳୀ ନୟନା, ପଦ୍ମ ପାଖୁଡ଼ା ମୁଖୀ, ଓଠରେ ସ୍ମିତ ହାସ୍ୟ ନେଇ ପଦ୍ମ ପାଖୁଡ଼ାରେ ବିରାଜମାନ ହୋଇ ମୂର୍ତ୍ତି ରୂପେ ଧରାବତରଣ କରିବେ ମା ଶ୍ରୀୟା ଠାକୁରାଣୀ। ମା ଦୁର୍ଗାଙ୍କୁ ବିଦାୟ ଦେବାର ଦୁଃଖକୁ ଭୁଲି ଆଶ୍ୱିନ ମାସ ପୂର୍ଣ୍ଣମୀରେ ମା ଗଜଲକ୍ଷ୍ମୀଙ୍କୁ ଧରାପୃଷ୍ଠକୁ ଆବାହନ କରିବା ପାଇଁ ଯୋଜନା କରିଛି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନ। ରଙ୍ଗାରଙ୍ଗ ତୋରଣ ସାଙ୍ଗକୁ ମାଙ୍କ ନିଖୁଣ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର। ସେଥିରେ ଚିକମିକ ଲାଇଟ୍ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବେଶ୍ ଲୋକମାନଙ୍କର ମନ ମୋହିବ ବୋଲି କାର୍ଯ୍ୟକର୍ତ୍ତା ଆଶା ରଖିଛନ୍ତି।
ସେଠି ପାର୍ଟି ଚାହୁଁଛନ୍ତି ଯେ ବର୍ଷକୁ ବର୍ଷ ତାଙ୍କର କିଛି ନୂଆ ନୂଆ ମାନେ ଆଇଟମ୍ ଦେଖିବା ପାଇଁ। ତେଣୁ ଯୁଗ ପରିବର୍ତ୍ତନ ଅନୁସାରେ ଆମକୁ କିଛି ନୂଆ ବି କରିବାକୁ ପଡ଼ିବ। ସେଇ ଅନୁସାରେ ସୋଲୋ ଚାଲିଥିଲା, ସୋଲୋ ପରେ ପ୍ଲାଇ, ପ୍ଲାଇ ପରେ ପ୍ୟାରିସ୍, ପ୍ୟାରିସ୍ ପରେ ଏବେ ଫାଇବର ସବୁଆଡ଼େ ଚାଲିଲା, ମାନେ ଆମକୁ କରିବାକୁ ନିଶ୍ଚିତ ପଡ଼ିବ।
ମୂର୍ତ୍ତି ତ ମିନିମମ୍ 10-12 ବର୍ଷ ହେଇଗଲାଣି କରିବାରେ। ଏ କଳା ବର୍ତ୍ତମାନ ମୁଁ କଟକରୁ ଶିଖିଛି ବି, ବାହାରକୁ ବି ଯାଇଛି, ହରିଦ୍ୱାର ଯାଇଛି, ଏପଟେ ବୃନ୍ଦାବନ ବି ଯାଇଛି, ପୁରୀ ବି ଯାଇଛି, ବାହାରୁ ଯାଇକି ଶିଖିକି ଆସିଛି। ଆଉ ନାଇଁ, ମୂର୍ତ୍ତି କାରିଗର ତ ପେଟ ପୋଷି ହେବନି। ଆମର ଅଲଗା ବି ସଂସ୍ଥା ଅଛି, ଫାଇବର ସଂସ୍ଥା ଅଛି। ଆଉ ମୂର୍ତ୍ତି କାରିଗର ଏଇ କାମଟା ହେଉଛି କେବଳ ଆମର ଗୋଟେ ପେସା ବୋଲି ମନ ଛାଡ଼ୁନାହିଁ। ପଇସା ନହେଲେ ବି ଆମେ ଏ କାମଟା କରିବାକୁ ବାଧ୍ୟ ହେଉଛୁ।
କେଉଁଠି ମାଙ୍କୁ ରୂପା ବେଶରେ ସଜାଯାଉଛି ତ ଆଉ କେଉଁଠି ସୁନା ବେଶରେ ସଜାଯାଉଛି। ଢେଙ୍କାନାଳ ସହରର 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ବିରାଜୁଥିବା ବେଳେ ଆୟୋଜକଙ୍କ ତରଫରୁ ପ୍ରସ୍ତୁତ ହେଉଥିବା ମୀନା ବଜାର ଲୋକଙ୍କୁ ଆହୁରି ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ମାଙ୍କ ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ଯାତ୍ରାର ଭରପୁର ମଜା ନେବା ପାଇଁ ଅନୁଷ୍ଠାନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ଖୁବ୍ ସହଯୋଗ କରାଯାଉଛି।
ବଡ଼ ସୌଭାଗ୍ୟ ଗଣେଶ ବଜାର ପ୍ରତି ଏଇଟା ରହିଛି, ଯେଉଁଟାକି 70 ବର୍ଷ ପୂର୍ଣ୍ଣ ହୋଇଛି, 71 ବର୍ଷରେ ପଦାର୍ପଣ କରୁଛି ଆମର ପୂଜା ଅନୁଷ୍ଠାନ। ଆମେ ଚଳିତ ବର୍ଷ ଚାନ୍ଦି ମେଢ଼ କରିବାକୁ ଯାଉଛୁ। ଏଇ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ରୂପେ ହୋଇସାରିଛି। ଯେଉଁ ଚାନ୍ଦି ମେଢ଼ ତ 2 କ୍ୱିଣ୍ଟାଲ 70 କେଜିରୁ ପର୍ଯ୍ୟନ୍ତ ଚାନ୍ଦି ଲାଗିଛି ସିଂହାସନ ଏବଂ ଚାନ୍ଦି ମେଢ଼ ସହ। ଏଥିରେ ଆମର କଟକରେ ଯେଉଁମାନେ ରହିଛନ୍ତି, ଚାନ୍ଦି କାମ କରୁଛନ୍ତି, ଯେଉଁ କାରିଗରମାନେ ତାକୁ ତିଆରି କରିଛନ୍ତି। ଆଉ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ସମୟରେ ନିଶ୍ଚିନ୍ତ ଭାବରେ ଚାନ୍ଦି ମେଢ଼ ଲାଗିବ।
ଆମର ଢେଙ୍କାନାଳ ସହରରେ ମାଆଙ୍କ ଆଗମନ ହେତୁ ସହର ଚଳଚଞ୍ଚଳ ହେବାକୁ ଲାଗିଛି। ସବୁ ପୂଜା ମଣ୍ଡପରେ ମାଆଙ୍କର ପ୍ରତିମୂର୍ତ୍ତି ଆରମ୍ଭ ହୋଇଗଲାଣି, ଆଉ ସାଜସଜା ଉପରେ ଆମ ସହର ଚଳଚଞ୍ଚଳ ହେବାକୁ ଲାଗିଛି। ଆଉ ବନ୍ଧୁବାନ୍ଧବ ମଧ୍ୟ ଆଗମନ କରୁଛନ୍ତି। ଯାହା ହଉ, ଆମ ଢେଙ୍କାନାଳବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଆମର ଏ ଲକ୍ଷ୍ମୀ ପୂଜା ଏତେ ସୁନ୍ଦର ଓ ସୁନ୍ଦର ଭାବରେ ପରିପୂର୍ଣ୍ଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ରଖିବେ। ଆମ ଗୁଡ଼ିଆନାଳି ପେଣ୍ଡାଲରେ ଏ ବର୍ଷ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ହେଉଛି, ଯାହାକି ଆମ ଗୁଡ଼ିଆନାଳିବାସୀ ବହୁତ ଖୁସି ଅଛନ୍ତି।
ଆସନ୍ତାକାଲି ମହାଲକ୍ଷ୍ମୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ଏପରି ସ୍ଥିତିରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତତ୍ପର ହୋଇପଡ଼ିଛି ପ୍ରଶାସନ ଓ କର୍ମକର୍ତ୍ତା। ଢେଙ୍କାନାଳରୁ ବିନୋଦ ବିହାରୀ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବିଲଣାଠାରେ ଅଷ୍ଟମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ଗୋଟି ରୋଗ ଚିହ୍ନଟ ସହ ପଞ୍ଜୀକରଣ ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ୍ ଲାଗି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଥିରେ ପୁରୁଣା ଏବଂ ନୂଆ ରୋଗରେ ମୋଟ 536 ଜଣଙ୍କ ନାଁ ପଞ୍ଜୀକୃତ ହୋଇଛି। ସମସ୍ତ କାରିଗର, ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀଙ୍କୁ ପରୀକ୍ଷା କରିଥିଲେ। ତେବେ ଭିନ୍ନକ୍ଷମମାନେ ଏହି ଶିବିର ଜରିଆରେ ପ୍ରମାଣପତ୍ର ପାଇବା ସହ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ ବୋଲି ମୁଖ୍ୟ ଅତିଥି ଭାବେ ଉଦ୍ବୋଧନ ଦେଇଥିଲେ। ତେବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଡିଇଓ, ବିଡିଓ ଏବଂ ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ବ୍ଲକ ପ୍ରଶାସନ ରଖାଯାଇଛି। ଏଇଟା ହେଉଛି ଓଡ଼ିଶା ସରକାରଙ୍କର।
ଯୋଜନା ଆମର ଓଡ଼ିଶା ସରକାର ବର୍ତ୍ତମାନ ଆଗରୁ ଯେଉଁ ଦିଆଯାଉଥିଲା 5 ପ୍ରକାର, 7 ପ୍ରକାର, ବର୍ତ୍ତମାନ 21ଟି ରୋଗକୁ ନିରୂପଣ କରାଯାଇଛି। ଏଇ ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ, ଯେଉଁମାନେ ସହରକୁ ବା ଯାଇପାରୁନାହାନ୍ତି, ଡକ୍ଟର ସୁବିଧା ପାଇପାରୁନାହାନ୍ତି, ସାର୍ଟିଫିକେଟ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁକି ଏଇଠି ସୁବିଧା କରାଯାଇଛି। ଗ୍ରାମାଞ୍ଚଳରେ ଏଇଟା ହେଲେ ଯେଉଁମାନେ ରହୁଛନ୍ତି ଗାଁ ଗହଳିର ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ବା ଆମର ଯେଉଁ ଦିବ୍ୟାଙ୍ଗ ଲୋକମାନେ, ସେମାନେ ଆସିକି ଏଠି ତାର ପ୍ରକୃତ ସୁବିଧା ପାଇପାରିବେ ଏବଂ ସାର୍ଟିଫିକେଟ୍ ପାଇକି ସରକାରଙ୍କର ଯେଉଁ ଯୋଜନା ରହିଛି ସେମାନଙ୍କ ପାଇଁକି ଭତ୍ତା, ମଧୁବାବୁ ପେନସନ୍ ଭତ୍ତା 500 ଟଙ୍କା ଲେଖା ସେମାନେ ପାଇପାରିବେ।
ସମସ୍ୟା ସାର୍, ତିନିଟା ପିଲା ପୁରା ଏକଦମ ଭିନ୍ନକ୍ଷମ। ଚାଲିବେ ଭଲ ହେବେ, ଜନ୍ମରୁ ଠିକ୍ ହେବେ, ବର୍ଷେ 2 ବର୍ଷ ଚାଲିଲା ପରେ ଗୋଡ଼ ହାତ ସରୁ ହେଇକି ବଙ୍କା ହେଇଯାଉଛି। ଯାହାଫଳରେ ଆଉ ମେଡ଼ିକାଲ ଫେଡ଼ିକାଲ ନେଇକି ବୁଲେଇଲା ପରେ ଆଉ ଡାକ୍ତର କହିଲେ ତୁମେ ଏକ୍ସରସାଇଜ କର, ଭଲ ହେବ। ଏକ୍ସରସାଇଜ କଲେ ଆଉ ଭଲ ହେଲାନି। ତିନିଟା ଛୁଆ ସେଇଭଳିଆ ବିଛଣାରେ ପଡ଼ିକି ରହିଲେ। ଜ୍ୱର ହେଲା ବେଳକୁ 2 କିଲୋମିଟର ବାଟ ପୁରା ଚାଲିବାକୁ ଯାଉଛି। ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, ଯେଉଁଠିକି ଯାଇପାରୁନି। ସାର୍ କହୁଛନ୍ତି ବାରମ୍ବାର ନାଁ କାଟିଦେବା ପାଇଁ। ତେଣୁ ମୁଁ ସରକାରଙ୍କ କତିରୁ, ଆପଣମାନଙ୍କ କତିରୁ ନିବେଦନ କରୁଛି, ଯଦି ଗାଁ ଖଣ୍ଡେ ରାସ୍ତା ହୁଅନ୍ତା, ମୁଁ ଏଇ ତିନିଟା ଛୁଆଙ୍କର ଉପକାର ଟିକେ ସବୁ ପାଇପାରନ୍ତି ଆଉ।
ଜୟପୁର ଜିଲ୍ଲା ଶିଶୁ ଏବଂ ମାତୃ ଚିକିତ୍ସାଳୟକୁ ସ୍ଥାନାନ୍ତରକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସାଳୟ ସ୍ଥାନାନ୍ତର ହେବା ଦ୍ୱାରା ରୋଗୀମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକରେ ଅଟୋ ଭଡ଼ା ଧାର୍ଯ୍ୟ କରାଯାଇଛି। ସୂଚନା ଅନୁଯାୟୀ, ଗତ 15 ତାରିଖ ଶିଶୁ ଏବଂ ମାତୃ ଚିକିତ୍ସାଳୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହାର ସୁଯୋଗ ନେଇ ଅଟୋ ଡ୍ରାଇଭରମାନେ ଦୂର ସ୍ଥାନରୁ ଆସୁଥିବା ରୋଗୀଙ୍କଠାରୁ ଚଢ଼ା ଦର ଆଦାୟ କରିଥିଲେ। ଏହାକୁ ନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅଟୋ ୟୁନିୟନ ପରିଷଦର ନିର୍ବାହୀ ଅଧିକାରୀ ଏଡିଏମ୍ଓଙ୍କ ଉପସ୍ଥିତିରେ ଭଡ଼ା ଦର ନିର୍ଦ୍ଧାରଣ କରାଯାଇଛି। ପ୍ରଶାସନର ଏପରି କାର୍ଯ୍ୟକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରେ 68ତମ ଜିଲ୍ଲା ପରିଷଦ ବୈଠକ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ତେବେ ବୈଠକରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ବିଷମକଟକ ବିଧାୟକ ଜଗନ୍ନାଥ ସାରକା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଥିବା ପିଏମ୍ଜିଏସ୍ୱାଇ, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ମନରେଗା ଆଦି ଯୋଜନା ବିଷୟରେ ଆଲୋଚନା ହୋଇଛି। ସେହିପରି ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅମିତ ଋତୁରାଜ ସଭା ପରିଚାଳନା କରିଥିଲେ। ଏନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅଣଦେଖା କରାଯାଉଥିବା ଯୋଗୁଁ ବାହାରେ ସଦସ୍ୟମାନଙ୍କ ଭିତରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଆଜି ରାୟଗଡ଼ା ଜିଲ୍ଲାରେ 68ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ବୈଠକର ମୁଖ୍ୟ କାରଣ ହେଉଛି 2000 ମସିହାରୁ ଯେତିକି ପିଏମ୍ଜିଏସ୍ୱାଇ ରୋଡ୍ ଥିଲା, ତାର ମେଣ୍ଟେନାନ୍ସ କରିକି କରିବା ପାଇଁ ଗୋଟେ ବିସ୍ତୃତ ଆକ୍ସନ୍ ପ୍ଲାନ୍ ତିଆରି କରାହେଇଛି। ଆଗାମୀ ଦିନରେ ଫେଜ୍ 2, ଫେଜ୍ 3 ପିଏମ୍ଜିଏସ୍ୱାଇ ଆପ୍ରୁଭ୍ କରିବା ପାଇଁ ବି ଆଜି ଆମର ପ୍ରସ୍ତୁତି ବୈଠକ ଥିଲା। ତା ସାଙ୍ଗେ ସାଙ୍ଗେ ଆଜି ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା ହେଇଛି। ଏରିଆରେ ଯେକୌଣସି କ୍ୱାକ୍ ମାନେ ବୁଲୁଛନ୍ତି, ସେମାନଙ୍କ ପାଇଁ ଇମିଡ଼ିଏଟ୍ ଆକ୍ସନ୍ କରିକି ଆକ୍ସନ୍ ନେବା ପାଇଁ ବୋଲି ବ୍ୟବସ୍ଥା କରାହେଉଛି। ସିଡିଏମ୍କୁ ଗୋଟେ ଡାଇରେକ୍ସନ୍ ଦିଆହେଇଛି, ସେଗୁଡ଼ାକୁ ଇମିଡ଼ିଏଟ୍ ଇନକ୍ୱାରି କରିକି ଆକ୍ସନ୍ ନେବା ପାଇଁ।
କଳାହାଣ୍ଡି ଭବାନୀପାଟଣାଠାରେ ଗଣମାଧ୍ୟମ ପ୍ରତିନିଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରିବା ଏବଂ ପଞ୍ଚାୟତ ମହିଳା ଜନପ୍ରତିନିଧିମାନଙ୍କ କାମକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏହି କର୍ମଶାଳା ଆୟୋଜିତ ହୋଇଥିବା ଜଣାପଡ଼ିଛି। ଏହି ଅନୁଷ୍ଠାନରେ କଳାହାଣ୍ଡିର 6ଟି ପଞ୍ଚାୟତର ମହିଳା ପ୍ରତିନିଧି ଏବଂ ଦାପ୍ତା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଉ ଦାପ୍ତା ଏନଜିଓ 28 ବର୍ଷ ହେଲାଣି କଳାହାଣ୍ଡିରେ କାମ କରୁଛି। ଆମେ ଏଇ ଯେଉଁ ମାନେ ପ୍ରୋଜେକ୍ଟ ପ୍ରୋଗ୍ରାମ ଆଜି ଅଛି, ଏଇଟା ହେଉଛି ମହିଳା ସରପଞ୍ଚ, ମହିଳା ୱାର୍ଡ଼ ମେମ୍ବର, କଳାହାଣ୍ଡିର 6ଟା ବ୍ଲକରେ 97 ପଞ୍ଚାୟତରେ ଆମେ ସେମାନଙ୍କ ସାଙ୍ଗରେ କାମ କରୁଛୁ। କେମିତି ପଞ୍ଚାୟତରେ ଭଲ କାମ ହେଇପାରିବ ଆଉ ମାନେ ସରକାର ଯେଉଁ ମାନେ ମହିଳାମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ କରିଛନ୍ତି, ସେମାନେ କେମିତି ନିଜର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ବୁଝିପାରିବେ, ତାକୁ କାମରେ ଲଗେଇ ପାରିବେ, ପଞ୍ଚାୟତର କେମିତି ଉନ୍ନତି ହେବ, ଗାଁର କେମିତି ଉନ୍ନତି ହେବ, ସେଇ ଉପରେ ଆମେ କାମ କରୁଛୁ। ଆଜିର ଯେଉଁମାନେ ମିଡ଼ିଆ ୱାର୍କସପ୍ ଅଛି, ଏ ମିଡ଼ିଆ ୱାର୍କସପ୍ରେ ସେମାନେ ଯେଉଁ ଭଲ କାମ କରୁଛନ୍ତି, ସେଇ ଭଲ କାମକୁ ଆମେ ଏଠି ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ମିଡ଼ିଆରୁ ଯେଉଁ ବନ୍ଧୁମାନେ ଆସିବେ, ସେମାନେ ସେଇ ତାଙ୍କର ଭଲ କାମକୁ ଯଦି ମିଡ଼ିଆରେ ଦେଖେଇ ପାରିବେ, ସେମାନେ ମୋଟିଭେଟ୍ ହେବା ସାଙ୍ଗରେ ଆହୁରି ମଧ୍ୟ ଭଲ କାମ ହେଇପାରିବ।
ଅପ୍ସରା ବ୍ଲକର ବ୍ଲକ ସଂଯୋଜିକା ଭାବରେ କାମ କରୁଛି।
DHP programme ବି ଚାଲିଛି ଆମର, 2003ରୁ ଚାଲିଛି। ଏଇଟା ଆମର କୋକସରା ବ୍ଲକରେ ଆମେ 13ଟା ପଞ୍ଚାୟତରେ କାମ କରୁଛୁ। 13ଟା ପଞ୍ଚାୟତରେ 3ଟା କ୍ଲଷ୍ଟର ଅଛି। 3ଟା କ୍ଲଷ୍ଟରର ଗୋଟେ ମହାସଂଘ କରୁଛୁ ଆମେ, ଅଲିଭା ମହିଳା ପ୍ରତିନିଧି ମହାସଂଘ। ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳା ଶିଶୁମାନଙ୍କର ଅଧିକାର ଉପରେ କାମ କରିବା। ତାପରେ ମହିଳା ପ୍ରତିନିଧିମାନେ ଯେନ୍ କାମ ବି କରୁଛନ୍ ବର୍ତ୍ତମାନ ସୁଦ୍ଧା, ତାଙ୍କରଟା ପ୍ରାୟ ମିଡ଼ିଆରେ ନେଇ ଆସିବା, ତ ଆମେ ହାଇଲାଇଟ୍ କରିବା ଲାଗି ଆଜି ପ୍ରୋଗ୍ରାମ।
ପଶ୍ଚିମ ଓଡ଼ିଶାରେ ସମାଜସେବୀ ଭାବେ ପରିଚିତ ଡକ୍ଟର ଶଙ୍କର ରାମ ଚନ୍ଦାନୀ କସ୍ତୁରବା ଗାନ୍ଧୀ ମାତୃ ନିକେତନଠାରେ ପହଞ୍ଚି କିଛି ଛୋଟ ଛୋଟ ପିଲାଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ଡକ୍ଟର ରାମଚନ୍ଦାନୀ ବହୁ ସମାଜ ଉପକାରୀ କାମ କରି ସୁନାମ ଅର୍ଜନ କରିଛନ୍ତି। ଆଜି ତାଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ମାତୃ ନିକେତନ ପରିଚାଳନା କମିଟି ତରଫରୁ ବେଶ୍ ପ୍ରଶଂସା କରାଯାଇଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଥମୁନି ସାବରୀମାଳା ମନ୍ଦିର ବିବାଦ, ଆସନ୍ତା 13 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ବିରୋଧ। ସେପଟେ ଦୀପାବଳିକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ, କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ସର୍ତ୍ତମୂଳକ ଅନୁମତି, ଅନଲାଇନ ବାଣ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ। କଳାହାଣ୍ଡି କଲ୍ଲପଡ଼ାରେ ଅଭାବନୀୟ ଘଟଣା, ମୋବାଇଲ ଟାୱାର ଉପରକୁ ଚଢ଼ି ଯୁବକଙ୍କ ଆତ୍ମହତ୍ୟା, କାରଣ ସ୍ପଷ୍ଟ, ତଦନ୍ତ ଜାରି। ଖୋର୍ଦ୍ଧା ନିରାକାରପୁରରେ ଲୋମଥରା ଘଟଣା, ପଥରରେ ଛେଚି ନାବାଳିକାଙ୍କୁ ହତ୍ୟା, ଦୁର୍ବୃତ୍ତ ଫେରାର। ରାୟଗଡ଼ା କଲ୍ୟାଣସିଂହପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା, ପୁଣି ଭାରରେ 3 କିଲୋମିଟର ନଦୀ ପାର ହେଲେ ରୋଗୀ, ଫୋନ୍ ପରେ ବି ଆସିଲାନି ଆମ୍ବୁଲାନ୍ସ। ଏବଂ ସମ୍ବଲପୁର ଅଇଁଠାପାଲିରେ ଦୁର୍ଗାପୂଜା ଭସାଣି ସମୟରେ ଅଘଟଣ, ଯୁବକଙ୍କୁ ଗଳାକାଟି ହତ୍ୟା, 3 ଅଭିଯୁକ୍ତ ଗିରଫ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।